ରାତିରୁ ପଖାଳ ଭାତ ବଳି ଯାଇଥିଲେ, ଖାଇବାକୁ ଇଚ୍ଛା ହେଉନଥିଲେ, ଏମିତି ଏକ ନୂଆ ଆଇଟମ୍ ବନେଇ ଆମେ ଖାଇପାରିବା। ଏଥିପାଇଁ ଆମକୁ ଦରକାର କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ରସୁଣ। କଡ଼େଇ ନେବା। କଡ଼େଇରେ ତେଲ ଗରମ ହେଇସାରିଲା ପରେ ତେଲ ପକେଇଲି। ତେଲ ଟିକେ ଗରମ ହେଇସାରିଲା ପରେ ସେଥିରେ ଜିରା, ସୋରିଷ ପକେଇ ଫୁଟି ଆସିଲା ପରେ କଞ୍ଚା ଲଙ୍କା ପକେଇବେ, ଭୃସଙ୍ଗ ପତ୍ର ପକେଇବେ ଏବଂ ରସୁଣ ପକେଇ ଟିକେ ଭାଜିବେ। ଏବେ ସେଥିରେ ହଳଦୀ ଗୁଣ୍ଡ ପକେଇବେ, ଲଙ୍କା ଗୁଣ୍ଡ ପକେଇବେ, ଟିକେ ଭାଜିଦେବେ। ଭାଜି ସାରିଲା ପରେ ଯେଉଁ ବଳକା ଭାତ ତାକୁ ଚୁପୁଡ଼ି ଭଲ ଭାବରେ ସେଥିରେ ପକେଇଦେବେ। ଏଥିରେ ସ୍ୱାଦ ଅନୁସାରେ ଲୁଣ ବି ପକେଇବେ। ଭଲ ଭାବରେ ଭାତକୁ ଘାଣ୍ଟି ଦେବେ। ଦେଖନ୍ତୁ, ଭାତର ରଙ୍ଗ କେତେ ଭଲ ଆସିଲାଣି। ଆକୁ ଖାଇବେ, ବହୁତ ଟେଷ୍ଟ ଲାଗିବ। ପଖାଳ ଭାତ ଯଦି ବଳି ଯାଉଥିବ, ଏମିତି ବନେଇକି ସେଥିରେ ଖାଆନ୍ତୁ। ବହୁତ ସୁନ୍ଦର ଲାଗୁଛି, ବହୁତ ଟେଷ୍ଟ ବି ଅଛି। ଆରାମସେ ୟାକୁ ଖାଇପାରିବେ।